ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିର ବିଶ୍ୱର ଏକମାତ୍ର ମନ୍ଦିର ଯାହା ସମ୍ପୂର୍ଣ୍ଣ ଭାବରେ କଳା ମୁଗୁନି ପଥରରେ ନିର୍ମିତ ମନ୍ଦିର ଓ ଏହା ବିଶ୍ୱ ପର୍ଯ୍ୟଟନସ୍ଥଳୀର ମାନଚିତ୍ରରେ ପାଇଛି ସ୍ଥାନ। ହେଲେ ଏବେ ଅବହେଳିତ ଅବସ୍ଥାରେ ରହିଛି ଏହି ମନ୍ଦିର। ଏହି ମନ୍ଦିରର ସମ୍ମୁଖରେ ଅନେକ ବର୍ଷ ପୂର୍ବରୁ କେନ୍ଦୁଝର ଜିଲ୍ଲାର ବିତ୍ତଶାଳୀ ସମାଜସେବୀଙ୍କ ପ୍ରଦତ୍ତ ଅର୍ଥରେ ମୁଖଶାଳା ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ସରୁନି ଏହି ମୁଖଶାଳାର କାମ। ତେଣୁ ଏବେ ଏହି ଅସମ୍ପୂର୍ଣ୍ଣ ମୁଖଶାଳା ପାଲଟି ଯାଇଛି କିଛି ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ ଓ ଦୁଇ ଚକିଆ ପାର୍କିଂ ଷ୍ଟାଣ୍ଡ। ଏହି ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟେ। ଏବେ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଅନେକ ଭକ୍ତଙ୍କ ସୁଅ ଛୁଟୁଛି। ହେଲେ ଅସମ୍ପୂର୍ଣ୍ଣ ମୁଖଶାଳା ସମ୍ମୁଖ ଭାଗରେ ଦୁଇ ଚକିଆ ଯାନ ପାର୍କିଂ ଷ୍ଟାଣ୍ଡ ଓ ଦୋକାନୀମାନେ ତାଙ୍କ ପସରା ମେଲାଇଥିବାରୁ ଯାତ୍ରୀମାନଙ୍କ ଯିବା ଆସିବାରେ ଅସୁବିଧା ହେଉଛି। ପର୍ଯ୍ୟଟକଙ୍କ ଯିବା ଆସିବାରେ ହେଉଥିବା ଅସୁବିଧାକୁ ଦେଖୁଥିଲେ ମଧ୍ୟ ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ତୁରନ୍ତ ପୀଠର ମୁଖଶାଳା ନିକଟରୁ ପସରା ମେଲାଇଥିବା ଦୋକାନୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରି ମୁଖଶାଳା ସମ୍ମୁଖକୁ ଖୋଲା ରଖିବାକୁ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।